ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ଆଜି ବି ସ୍ଥିତି ବେହାଲ ରହିଛି। ବାଲିଗୁଡ଼ା ବାଟାଗୁଡ଼ାରେ 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇ ହୋଇଯାଇଛି। ଫଳରେ କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହା ସହିତ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକରେ ବର୍ଷା ଲାଗି ରହିଥିବାରୁ ସ୍ଥିତି ଗମ୍ଭୀର ରହିଛି। ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି, ସେଥିରେ କନ୍ଧମାଳ ଜିଲ୍ଲାର ବିଶେଷ କରି ବାଲିଗୁଡ଼ା ସବଡିଭିଜନର ଯେଉଁ ବ୍ଲକ ଗୁଡ଼ିକ ରହିଛି, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଏସବୁ ବ୍ଲକ ଅଞ୍ଚଳରେ ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ଏବଂ ଏ ନେଇ ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ରାଜ୍ୟର 8ଟି ଜିଲ୍ଲାକୁ, ତା ସହିତ କନ୍ଧମାଳ ଜିଲ୍ଲା ମଧ୍ୟ ସେଥିରେ ରହିଛି। ଏବଂ ଏ ନେଇ ଯେଉଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଏ ନେଇ ଆଜି ଓଡ୍ରାଫ୍ ଟିମ୍ ମଧ୍ୟ ବାଲିଗୁଡ଼ାରେ ପହଞ୍ଚିଛନ୍ତି। ଏବଂ ଆମ ସହିତ ବାଲିଗୁଡ଼ା ଓଡ୍ରାଫ୍ ଟିମ୍ର ସୁବେଦାର ଅଛନ୍ତି ଆଶ୍ରିତ କୁମାର ମିନ୍, ତାଙ୍କୁ ଅଧିକ ପଚାରି ବୁଝିବା ଯେ ସେ ଏଇ ଯେଉଁ ମୁକାବିଲା ପାଇଁ କେତେ ପ୍ରସ୍ତୁତ ରହିଛନ୍ତି। କ'ଣ କହିବେ ସାର୍, କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି, ଏଇ ଯେଉଁ ବନ୍ୟା ପରିସ୍ଥିତି, ଏଇ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଆପଣଙ୍କ ଏଇ ଯେଉଁ ଓଡ୍ରାଫ୍ ଟିମ୍ କେତେ ପ୍ରସ୍ତୁତ ରହିଛନ୍ତି, କ'ଣ କହିବେ?
ଆମେ ପୁରା ଫୁଲ୍ ପ୍ରସ୍ତୁତରେ ଅଛୁ। ଆମର ବୋଟ୍ ରେଡ଼ି ଅଛି, ଆମ ରସି ଫସି ସବୁ ରେଡ଼ି ହେଇକି ଥୁଆ ହେଇଛି। ଆମେ ଯେତେବେଳେ ଦରକାର ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ ଆଉ ରେସ୍କ୍ୟୁ କରିବୁ।
କ'ଣ କ'ଣ ସବୁ ସରଞ୍ଜାମ ରହିଛି ଆପଣଙ୍କର ରେସ୍କ୍ୟୁ ପାଇଁ?
ରେସ୍କ୍ୟୁ ପାଇଁ ଅଛି ଆମର ବୋଟ୍ ଅଛି, ରସି ଅଛି, ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏସବୁ ଆମର ଭରପୁର ପରିମାଣରେ ଅଛି। ଆଉ
କେତେବେଳେ ପହଞ୍ଚିଲେ ବାଲିଗୁଡ଼ା ଏବଂ କ'ଣ ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍, କ'ଣ ରିପୋର୍ଟ ଅଛି ବର୍ତ୍ତମାନ?
ବାଲିଗୁଡ଼ା ଆମେ ପହଞ୍ଚିଲୁ ରାତି 1:30ରେ, ଆଉ ସବ୍ କଲେକ୍ଟର ସାର୍ଙ୍କୁ ରିପୋର୍ଟ କରିଛୁ। ସେ ଯାହା ଆଦେଶ ଦେବେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ
ଯେମିତି ଶୁଣୁଥିଲେ କି ସେ ନିର୍ଦ୍ଦେଶ ପାଇବା ପରେ କାମରେ ଲାଗିଯିବେ। ଏବଂ ଆମ ଜଣେ ଓଡ୍ରାଫ୍ ଟିମ୍ର ସଦସ୍ୟ ଅଛନ୍ତି, କ'ଣ କହିବେ ସାର୍, କନ୍ଧମାଳ ଜିଲ୍ଲାରେ ଯେଉଁ ଏଇ ଯେଉଁ କଟକ ବର୍ତ୍ତମାନ ହେଇଛି, ଯେଉଁ NH କଟିଯାଇଛି, ଆପଣମାନେ ତାକୁ କିଭଳି ଭାବରେ ଲୋକ ମାନେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କେତେ ପ୍ରସ୍ତୁତ?
ଦେଖନ୍ତୁ ସାର୍, ଆମେ ଆଗରୁ ପୂର୍ବତରୁ ବହୁତ ଗୁଡ଼ାଏ ଫେସ୍ କରିଛୁ। ଯେମନ ଆପଣଙ୍କର ଫନି ହେଲା, ତିତିଲି ହେଲା, ଆମେ ଆଗରୁ ଫେସ୍ କରିସାରିଛୁ ସିଚୁଏସନ୍। ଯେତେବେଳେ ଆମେ କୌଣସି ଜାଗାରେ ରେସ୍କ୍ୟୁ ପାଇଁ ପାଇଛୁ, ତୁରନ୍ତ ଆମ ପାଖରେ ସାମାନ ଅଛି, ରେସ୍କ୍ୟୁ ସାମାନ। ଆପଣଙ୍କର ହେଲା ଉଡ୍ କଟିଂ ମେସିନ୍ ହେଲା, ବୋଟ୍ ହେଲା, ଲାଇଫ୍ ସେଭିଂ ମେଥଡ଼ ହେଲା, life buoy, life jacket, rope ହେଲା। ଆମେ ସର୍ଫେସ୍ ରେସ୍କ୍ୟୁ କରିପାରୁ ୱିଥ୍ ପାଣି ଭିତରେ ଯାଇକରି ରେସ୍କ୍ୟୁ କରିପାରୁ। ରେସ୍କ୍ୟୁ ହେଉଛି ଦୁଇ ପ୍ରକାର। ଆପଣ ଯାହାକୁ ପାଣି ଭିତରୁ ଜଣକୁ ସର୍ଫେସ୍ରୁ ରେସ୍କ୍ୟୁ କରିବେ, ଡାଇରେକ୍ଟ ଯାଇ ଡାଇରେକ୍ଟ ପାଣି ଭିତରୁ ରେସ୍କ୍ୟୁ କରିବେ। ତ ଆମେ ଖାଲି ନିର୍ଦ୍ଦେଶ ପାଇବାର ଅଛି ଯେ ଏ ଜାଗାରେ ରେସ୍କ୍ୟୁ କରିବାର ଅଛି, ତ ଆମେ ସାଙ୍ଗେ ସାଙ୍ଗେ ଯାଇକରି ରେସ୍କ୍ୟୁ କରିବୁ।
ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ କ'ଣ କହିବେ, ଏ ଯେଉଁ NH ଯେଉଁ 59 ଯେଉଁ କଟିଯାଉଛି, ବର୍ତ୍ତମାନ ଯୋଗାଯୋଗ ହେଇପାରୁନି, ଇଏ ତାହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣ ଆରପାରିକୁ କେମିତି ଯିବେ, କ'ଣ କରିବେ?
ହଁ ସାର୍, ଆମ ପାଖରେ ବୋଟ୍ ଅଛି। ଆମେ ଚାହିଁଲେ ବୋଟ୍ରେ ଲୋକଙ୍କୁ ଯଦି ଲୋକଙ୍କର ଯଦି ଅସୁବିଧା ହେଉଛି ଆଣିବା ପାଇଁ, ଆମ ପାଖରେ ବୋଟ୍ ଅଛି। ଆମେ ନିର୍ଦ୍ଦେଶ ପାଇଲା ପରେ ବୋଟ୍ରେ ଯାଇକରି, ଆମ ପାଖରେ OBM ଅଛି, ବୋଟ୍ ଲୋକଙ୍କୁ ରାସ୍ତା ଏପଟ ସେପଟ କରିହେବ ସାର୍, କିଛି ଅସୁବିଧା ନାହିଁ ସାର୍। ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ସାମାନ ଅଛି ସାର୍।
ଯେମିତି ଶୁଣୁଥିଲେ, ଓଡ୍ରାଫ୍ ଟିମ୍ର ସଦସ୍ୟ ରହିଛନ୍ତି, ସେ ପ୍ରସ୍ତୁତ ରହିଛନ୍ତି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା ପାଇଁ, କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।